ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, କାଶ୍ମୀର ପ୍ରସଙ୍ଗ ନେଇ ଏକ ବିସ୍ତୃତ ଅଭିଭାଷଣ, ମତ ଏବଂ ଏଜେଣ୍ଡା ସାମ୍ନାକୁ ଆଣିଛନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କାଶ୍ମୀରକୁ ନେଇ କ'ଣ ସବୁ ବିକାଶର ସ୍ୱପ୍ନ ଏବଂ ସମ୍ଭାବନା ତିଆରି କରାଯାଇଛି, କ'ଣ ଏଜେଣ୍ଡା ରଖୁଛନ୍ତି କେନ୍ଦ୍ର ସରକାର, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ପ୍ରଥମ ଦିଗ ଯାହା ସାମ୍ନାକୁ ଆସୁଛି କାଶ୍ମୀରକୁ ନେଇ, ରାଜ୍ୟର କର୍ମଚାରୀଙ୍କୁ ଅଧିକ ସୁବିଧା ମିଳିବ ଏବଂ ଅଧିକାର ବଢ଼ିବା ସହ ବିଭିନ୍ନ ଭତ୍ତା ପାଇବେ। ବିଶେଷ ଭାବରେ କାଶ୍ମୀର ରାଜ୍ୟ, ଜମ୍ମୁ କାଶ୍ମୀରରେ ଯେଉଁ ରାଜ୍ୟ କର୍ମଚାରୀ ରହିଛନ୍ତି, ପୁଲିସ ବିଭାଗର ଅଧିକାରୀ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତାର ବ୍ୟବସ୍ଥା ନଥିଲା। ନିର୍ଦ୍ଦିଷ୍ଟ ବେତନ ଭିତରେ ଯେତେବେଳେ ଅନ୍ୟ ରାଜ୍ୟରେ କର୍ମଚାରୀମାନେ ଅଧିକ ଭତ୍ତା ପାଉଥିଲେ, ସେହି ବ୍ୟବସ୍ଥାର ଅଂଶରେ ଏବଂ ଅଧୀନରେ ନଥିଲେ କାଶ୍ମୀରର କର୍ମଚାରୀ। ବର୍ତ୍ତମାନ ଜମ୍ମୁ କାଶ୍ମୀର ଏବଂ ଲଦାଖର କର୍ମଚାରୀ, ପୁଲିସ ଅଧିକାରୀଙ୍କୁ ଏ ସୁବିଧା ମିଳିବା ପାଇଁ ଯାଉଛି। ସେନା ଏବଂ ଅର୍ଦ୍ଧସାମରିକ ବଳରେ କାଶ୍ମୀରୀଙ୍କ ନିଯୁକ୍ତି ପାଇଁ ମଧ୍ୟ ବଡ଼ ସୁଯୋଗ ସୃଷ୍ଟି ହେବା ପାଇଁ ଯାଉଛି, ଯାହା ନିଯୁକ୍ତି କ୍ଷେତ୍ରରେ ବିଶେଷ ଭାବରେ କାଶ୍ମୀର ପାଇଁ ଗୋଟିଏ ଫୋକସର ଦିଗ ବୋଲି କୁହାଯାଇପାରେ। ତୃତୀୟ ବଡ଼ ଦିଗ ସାମ୍ନାକୁ ଆସୁଛି, ଆଇଆଇଟି, ଆଇଆଇଏମ୍ ଓ ଏମ୍ସ ଭଳି ଅନୁଷ୍ଠାନ ପ୍ରତିଷ୍ଠା ହୋଇପାରିବ। ଧାରା 370 ଏବଂ 35A ଯୋଗୁଁ ଏମିତି କିଛି ବ୍ୟବସ୍ଥା ଥିଲା, ଯେତେବେଳେ ବାହାର ରାଜ୍ୟର ଲୋକ ଯାଇ କାଶ୍ମୀରରେ ଜମି କିଣି ପାରୁନଥିଲେ। ସେହି ସମୟରେ ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଯଦିଓ ଗୋଟିଏ ରୋଡମ୍ୟାପ୍ ସାମ୍ନାକୁ ଆସୁଥିଲା, ଲଢ଼େଇ ଜାରି ରହିଥିଲା, କିନ୍ତୁ ଯେଉଁ ସୁଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ତାହା ଆହୁରି ବର୍ଦ୍ଧିତ ସ୍ତରରେ ଆସିବ ଏବଂ ଆଇଆଇଟି, ଆଇଆଇଏମ୍, ଏମ୍ସର ସ୍ୱପ୍ନ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ଜଳସେଚନ ଓ ଶକ୍ତି କ୍ଷେତ୍ରରେ ବିକାଶର ଏଜେଣ୍ଡା ମଧ୍ୟ ରହିବ ଜାମ୍ମୁ କାଶ୍ମୀରରେ ଏବଂ ଲଦାଖରେ। ଲଦାଖରେ ସୌରଶକ୍ତିକୁ ବିନିଯୋଗ କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। କାଶ୍ମୀରରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବଡ଼ ସୁଯୋଗ ବଢ଼ିବ, ନିଯୁକ୍ତି ଆସିବ। ଏହା ସହିତ ଆଜି ନିଜର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶେଷ ଭାବରେ ବଲିଉଡ ଇଣ୍ଡଷ୍ଟ୍ରି, ତାମିଲ ଇଣ୍ଡଷ୍ଟ୍ରି ଏବଂ ତେଲୁଗୁ ଚଳଚ୍ଚିତ୍ର ଜଗତ ସହିତ ଯୋଡ଼ି ହୋଇ ରହିଥିବା ବ୍ୟବସାୟୀମାନଙ୍କୁ, ବିଭିନ୍ନ ଆର୍ଟିଷ୍ଟମାନଙ୍କୁ ଏବଂ ଯେଉଁମାନେ ଚଳଚ୍ଚିତ୍ର ଜଗତରେ ନୂଆ ଚଳଚ୍ଚିତ୍ର ତିଆରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। କହିଛନ୍ତି ସେମାନେ କାଶ୍ମୀରକୁ ଆସନ୍ତୁ, ଚଳଚ୍ଚିତ୍ର ତିଆରି କରନ୍ତୁ। ଉଦାହରଣ ଦେବାକୁ ଯାଇ ଆଜି ପ୍ରଧାନମନ୍ତ୍ରୀ କହିଥିଲେ, ଗୋଟିଏ ସମୟ ଏମିତି ଥିଲା ଯେତେବେଳେ ବଲିଉଡର କୌଣସି ଚଳଚ୍ଚିତ୍ର କାଶ୍ମୀରକୁ ବାଦ ଦେଇ ସାମ୍ନାକୁ ଆସୁନଥିଲା। ସବୁ ଚଳଚ୍ଚିତ୍ରରେ, ଅଧିକାଂଶ ଚଳଚ୍ଚିତ୍ରରେ କାଶ୍ମୀରର ବିଭିନ୍ନ ସ୍ଥାନ ସ୍ଥାନିତ ହେଉଥିଲା, ସୁଟିଂ କରାଯାଉଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଆଇନଗତ ଦିଗ, ସାମରିକ ପ୍ରତିରକ୍ଷା ଦିଗ, ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ସୀମାରେ ବଢ଼ୁଥିବା ଉଦ୍ବେଗଜନକ ସ୍ଥିତି କାରଣରୁ ଏହା ବାଧାପ୍ରାପ୍ତ ମଧ୍ୟ ହୋଇଥିଲା। କିନ୍ତୁ ଧାରା 370 ଉଚ୍ଛେଦ ପରେ କାଶ୍ମୀରରେ ସୁରକ୍ଷା ବଢ଼ାଇ ଦିଆଯିବ, ଲୋକଙ୍କ ନିଯୁକ୍ତି ପାଇଁ ସୁଯୋଗ ଆସିବ ଏବଂ ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଯେତେବେଳେ କେନ୍ଦ୍ର ସରକାର ଏଜେଣ୍ଡା ପ୍ରସ୍ତୁତ କରୁଛନ୍ତି, ସେତେବେଳେ ମୋଦି କହିଛନ୍ତି କାଶ୍ମୀରରେ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଅଧିକ ନିବେଶ କରିବାର ଆବଶ୍ୟକତା ରହିଛି, ଯାହା କାଶ୍ମୀରବାସୀଙ୍କ ପାଇଁ ନୂଆ ନିଯୁକ୍ତିର ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି କରିବ।
अब जम्मू कश्मीर में स्थितियां सामान्य होंगी तो देश ही नहीं, दुनिया भर के लोग वहां फिल्मों की शूटिंग करने आएंगे। हर फिल्म अपने साथ कश्मीर के लोगों के लिए रोजगार के नए अनेक अवसर भी लेकर आएगी। मैं हिंदी film industry, Telugu film industry और तमिल फिल्म इंडस्ट्री और इससे जुड़े से लोगों से आग्रह करूंगा कि जम्मू कश्मीर और लद्दाख में निवेश के बारे में, फिल्म की शूटिंग से लेकर थिएटर और अन्य साधनों की स्थापना के बारे में जरूर सोचें, उसको प्राथमिकता दें।
ଲଦାଖ ପାଇଁ ମଧ୍ୟ ଏହାରି ଭିତରେ ନୂଆ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। ଲଦାଖରେ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ସୁଯୋଗ ବଢ଼ିବ। ଲଦାଖରେ ବିଭିନ୍ନ ଅର୍ଗାନିକ ଫୁଡର ଉପଲବ୍ଧି ରହିଥାଏ, ଯାହା ପୁରା ଦେଶରେ ମିଳିପାରିନଥାଏ। ତେବେ ଏଠାକାର ଏହି ଅର୍ଗାନିକ ଫୁଡ କିନ୍ତୁ ପୁରା ଦେଶରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ବିଭିନ୍ନ ଜଟିଳତା ଥିଲା, ବିଭିନ୍ନ କଟକଣା ଥିଲା। ବର୍ତ୍ତମାନ ସମୟରେ ଲଦାଖରେ ଖାଦ୍ୟ ପ୍ରକ୍ରିୟାକରଣ ପାଇଁ ଶିଳ୍ପ କେମିତି ପ୍ରତିଷ୍ଠା କରାଯିବ, କେମିତି ଲଦାଖର ଯେଉଁ ଅର୍ଗାନିକ ଫୁଡର କଥା ସାମ୍ନାକୁ ଆସୁଛି, ଯେଉଁ ପ୍ରାକୃତିକ ଖାଦ୍ୟ ପଦାର୍ଥର କଥା ସାମ୍ନାକୁ ଆସୁଛି, ତାକୁ ନେଇ ଶିଳ୍ପର ପ୍ରତିଷ୍ଠା, ନିଯୁକ୍ତିର ସୁଯୋଗ ଆସିବ ଏବଂ ଏହି ଚିତ୍ର ପୁରା ଦେଶରେ ପହଞ୍ଚି ପାରିବ। ଲଦାଖ କେମିତି ପୁରା ଦେଶ ସହ ଯୋଡ଼ି ହୋଇପାରିବ, ଦକ୍ଷିଣ ଠାରୁ ଉତ୍ତର ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ, ସବୁଠି ବ୍ୟବସାୟ ବିସ୍ତାର ହେବ ଲଦାଖ ସହିତ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯିବ। ଆଉ ଗୋଟିଏ ବଡ଼ ଦିଗ ରହିବ ଲଦାଖ ପାଇଁ। ଲଦାଖରେ ସୌରଶକ୍ତିର ଅନେକ ସୁଯୋଗ ରହିଛି। ସୌରଶକ୍ତିକୁ ବିନିଯୋଗ କରି ଲଦାଖ ଏକ ଅଗ୍ରଣୀ ସୌରଶକ୍ତି ବିନିଯୋଗକାରୀ କ୍ଷେତ୍ର, ଏହା ସହିତ ସୌରଶକ୍ତିକୁ ଉତ୍ପାଦନକାରୀ କ୍ଷେତ୍ର ଭାବରେ ମଧ୍ୟ ସାମ୍ନାକୁ ଆସିବା ନେଇ ମଧ୍ୟ ସମ୍ଭାବନା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖରେ ଇକୋ ଟୁରିଜିମ୍ ଓ ଆଡଭେଞ୍ଚର ଟୁରିଜିମ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କେବଳ ଏହା ସହିତ ସ୍ପିରିଚୁଆଲ ଟୁରିଜିମ୍ ବା ଧାର୍ମିକ କ୍ଷେତ୍ରକୁ ନେଇ ପର୍ଯ୍ୟଟନର ପରିକଳ୍ପନା ତିନିଟି ଦିଗ ସାମ୍ନାକୁ ଆସୁଛି ଲଦାଖରୁ, ଯେତେବେଳେ ଇକୋ ଟୁରିଜିମ୍ କଥା, ଆଡଭେଞ୍ଚର ଟୁରିଜିମ୍ କଥା ଏବଂ ସ୍ପିରିଚୁଆଲ ଟୁରିଜିମ୍ ବା ଧାର୍ମିକ ପର୍ଯ୍ୟଟନ କଥା ସାମ୍ନାକୁ ଆସୁଛି। ଏ ତମାମ ସ୍ୱପ୍ନ ସହିତ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।